ବହୁ ବର୍ଷ ପୂର୍ବେ ପର୍ବତର ପାଦଦେଶରେ ଘଂଟକର୍ଣ୍ଣ ନାମକ ଏକ ରାକ୍ଷସ ବାସ କରୁଥିଲା। ଦିନେ ଗୋଟିଏ ଚୋର କେଉଁଠାରୁ ଚୋରି କରି ଏକ ଘଣ୍ଟି ଧରି ସେହି ବାଟ ଦେଇ ଯିବା ସମୟରେ ଗୋଟିଏ ମହାବଳ ବାଘର ହାବୁଡ଼ରେ ପଡ଼ିଗଲା। ବାଘ ତାକୁ ମାରି ଖାଇଦେଲା। ଚୋରଟି ମରିଯିବା ପରେ ସାଙ୍ଗରେ ଆଣିଥିବା ଘଣ୍ଟିଟି ସେଠାରେ ପଡ଼ିରହିଲା। କିଛି ସମୟ ପରେ ଗୋଟିଏ ମାଙ୍କଡ଼ ଆସି ସେଠାରେ ପହଞ୍ଚିଲା। ସେହି ସ୍ଥାନରେ ଏକ ଘଣ୍ଟି ପଡ଼ିଥିବାର ଦେଖି ସେ ତାକୁ ମନ ଖୁସିରେ ନେଇଗଲା। ପର୍ବତଠାରୁ କିଛି ଦୂରରେ ସହରଟିଏ ଥିଲା। ଘଂଟକର୍ଣ୍ଣ ସବୁ ସମୟରେ ଏହି ସହର ବାସିନ୍ଦାମାନଙ୍କୁ ହଇରାଣ କରେ। ଯେତେବେଳେ ମନ ହେଲା ସହର ମଧ୍ୟରେ ପଶି ଜଣେ ଦୁଇଜଣଙ୍କୁ ମାରି ଖାଇଦିଏ। ସହର ବାସିନ୍ଦାମାନେ ଦିନେ ଏହି ଘଣ୍ଟି ଧ୍ୱନି ଶୁଣିବାକୁ ପାଇଲେ। ସେମାନେ ଭାବିଲେ, ବୋଧହୁଏ ଘଂଟକର୍ଣ୍ଣ ଖାଇବାକୁ ନ ପାଇ ରାଗିଯାଇଛି। ସେ ବୋଧହୁଏ ବର୍ତ୍ତମାନ ନଗର ମଧ୍ୟରେ ପ୍ରବେଶ କରି ଗୋଟେ ମୁହୂର୍ତ୍ତରେ ସମସ୍ତଙ୍କୁ ମାରି ଖାଇଦେବ। ଏହା ଭାବି ନଗରବାସୀମାନେ ଭୟରେ ନଗର ଛାଡ଼ି ଚାଲିଯିବାକୁ ବାହାରିଲେ। ନଗରବାସୀମାନଙ୍କ ମଧ୍ୟରେ ଜଣେ ଖୁବ୍ ଚତୁର ଥିଲା। ସେ ପ୍ରଥମେ ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ଅନୁସନ୍ଧାନ କରିବାକୁ ଚାହିଁଲା। ସେ କିନ୍ତୁ ଜାଣିପାରୁଥାଏ ଏହି କାର୍ଯ୍ୟ ମାଙ୍କଡ଼ମାନେ ହିଁ କରୁଛନ୍ତି। କିନ୍ତୁ ସେ ରାଜାଙ୍କ ନିକଟକୁ ଗଲା। ବେଳେବେଳେ ଏପରି ଏକ ଘଣ୍ଟି ଧ୍ୱନି ଶୁଭୁଛି ବୋଲି କହିଲା ଏବଂ ଏହା ଘଂଟକର୍ଣ୍ଣ କରୁଛି ବୋଲି କହିଲା। ଶେଷରେ ବ୍ୟକ୍ତିଟି ରାଜାଙ୍କୁ କହିଲା, ମହାରାଜ, ଆପଣ ମୋତେ କିଛି ଅର୍ଥ ଦାନ କରନ୍ତୁ। ଘଂଟକର୍ଣ୍ଣକୁ କିପରି ହାତମୁଠାରେ ରଖାଯାଇପାରିବ ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅନ୍ତୁ। ବ୍ୟକ୍ତିଟିର କଥାରେ ରାଜି ହୋଇ କିଛି ଅର୍ଥ ପ୍ରଦାନ କଲେ। ବ୍ୟକ୍ତି ଜଣକ ମାଟିର ମୂର୍ତ୍ତିକୁ ଉପାସନା କରନ୍ତି। ମାଟିର ମୂର୍ତ୍ତିକୁ ପୂଜା କରିସାରିବା ପରେ ବ୍ୟକ୍ତିଟି ଜଙ୍ଗଲକୁ ଯିବାକୁ ବାହାରି ପଡ଼ିଲେ। ମାଙ୍କଡ଼ମାନଙ୍କୁ ଆକର୍ଷିତ କରିବା ପାଇଁ ସାଙ୍ଗରେ କିଛି ଫଳ ନେଇଥାନ୍ତି। ସେହି ଫଳଗୁଡ଼ିକ ନେଇ ମାଙ୍କଡ଼ମାନେ ରହୁଥିବା ସ୍ଥାନରେ ବିଛାଇଦେଲେ। ଫଳଗୁଡ଼ିକୁ ଦେଖି ମାଙ୍କଡ଼ମାନଙ୍କର ମନରେ ଲୋଭ ହେଲା। ଘଣ୍ଟିଟିକୁ ଫୋପାଡ଼ି ଦେଇ ସେମାନେ ଫଳ ଖାଇବାକୁ ଧାଇଁଲେ। ସୁଯୋଗ ଦେଖି ଚତୁର ବ୍ୟକ୍ତିଟି ଘଣ୍ଟିଟିକୁ ନେଇ ପଳାଇଲା। ସେହି ଦିନଠାରୁ ପର୍ବତ ପାଦଦେଶରେ ଆଉ ଘଣ୍ଟି ଧ୍ୱନି ଶୁଣାଗଲା ନାହିଁ। ନିଜର ଚତୁରବୁଦ୍ଧି ବଳରେ ବ୍ୟକ୍ତିଟି ସମସ୍ତଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହେଲା। ନଗର ପରିତ୍ୟାଗ କରି ଚାଲିଯାଇଥିବା ଲୋକମାନେ ପୁଣି ନିଜ ନିଜ ଘରକୁ ଫେରିଆସିଲେ। ତେଣୁ କୌଣସି ଏକ ଶବ୍ଦ ଶୁଣି ଭୟଭୀତ ହୋଇ ନିଜ ଗୃହ ତ୍ୟାଗ କରିବା ଉଚିତ ନୁହେଁ। କେଉଁ ଆଡ଼ୁ ଶବ୍ଦ ଆସୁଛି, କିଏ ଏପରି ଶବ୍ଦ କରୁଛି, ତାହା ପ୍ରଥମେ ଅନୁସନ୍ଧାନ କରିବା ଆବଶ୍ୟକ। ବୁଝି ବିଚାରି କାମ କଲେ ସମ୍ଭାବ୍ୟ ବିପଦକୁ ଏଡ଼ାଇ ଦିଆଯାଇପାରେ।
ଗପଟି ଏଇଠି ହିଁ ଶେଷ ହେଲା। ଗପଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଗପଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।